ଜ୍ୱରର ଚିକିତ୍ସା କରିବାକୁ ଆସିଥିଲେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲ। ହେଲେ ଜ୍ୱରର ଚିକିତ୍ସା କଥା ଛାଡ଼ନ୍ତୁ, ଛାତରୁ ଅତଡ଼ା ଖସି ଚକ୍ରଧର ସିଂ ନାମକ ଏହି ରୋଗୀ ଜଣଙ୍କ ଲହୁଲୁହାଣ ହୋଇଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଚକ୍ରଧରଙ୍କୁ ଜ୍ୱରର ଚିକିତ୍ସା ପାଇଁ ମେଡିସିନ ୱାର୍ଡରେ ବେଡ୍ ମିଳିନଥିଲା। ଫଳରେ ସେ ବାରଣ୍ଡାରେ ପଡ଼ି ରହି ଚିକିତ୍ସା ପାଇଁ ଚାହିଁ ବସିଥିଲେ। ହେଲେ ମୁଣ୍ଡ ଫାଟି ଷ୍ଟିଚ୍ ପଡ଼ିବା ପରେ ଘଟଣାକୁ ଚାପି ଦେବା ଲାଗି ତରବରିଆ ଭାବେ ତାଙ୍କୁ ବେଡ୍ ଦିଆଯାଇଥିଲା। ମୁଣ୍ଡ ଫାଟିବା ପରେ ପୋଡ଼ାଅସ୍ତିଆ ବାସିନ୍ଦା ଚକ୍ରଧରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ 4 ତାରିଖ ରାତିରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ପରେ ଉତ୍ତେଜନା ବୃଦ୍ଧି ପାଇଛି। ଫଳରେ ଗତକାଲି ରାତିଠୁ ବାରିପଦା ଉଦଳା ରାସ୍ତା ଅବରୋଧ କରିଛନ୍ତି ମୃତ ଚକ୍ରଧରଙ୍କ ପରିବାର ଓ ସ୍ଥାନୀୟ ଲୋକେ।
ଛାତ ଭୁଶୁଡ଼ିକି ତା ମୁଣ୍ଡରେ ମାଡ଼ ହେଇଯାଇଥିଲା। ତାର କଟକ ଏଫଆଇଆର୍ କରିଦେଇଥିଲେ। ତାର ସେ କଟକରେ ସେ ଡେଥ୍ ପଡ଼ିଯାଇଛନ୍ତି ହେଲା। ଆଉ କଟକରୁ ସେମାନେ ତ ସବୁ ବୁଝିବା କହିକି ପଠେଇଥିଲେ, କିନ୍ତୁ କିଛି ବୁଝିଲେନି। ଯାହାଫଳରେ କି ଆଜିକି ଆମ ଏଇ ଧାରଣାରେ ବସିଛୁ ଆଉ।
ତ ଆମକୁ କଟକ ପଠେଇଦେଲେ ଯେତେବେଳେ ଆମେ ସେଇଠି ଯାଇକି ବହୁତ ହଇରାଣ ହେଇଗଲୁ। ତ ସେଇଠି ସବୁ ମାନେ ଇଆଡ଼େ ସିଆଡ଼େ, ସେ ଡକ୍ଟର କିଛି ଏତେ ଟ୍ରିଟମେଣ୍ଟ କରିଲେନି। ବାପା ତ ଏକଲା ସିଏ ରୋଜଗାର କରିକି ଦେଉଥିଲା, ଆଉ ଆମେ ତ କାମ ଫାମ କିଛି କରିପାରୁନି, ଆଉ କାମ ବି ଯାଏନି। ଆଉ ସେ ଏଇନା ନାହିଁନି, ମାନେ ଆମେ କ'ଣ ଦାବି କରୁଛେ ଆଉ।
ମୃତ ଚକ୍ରଧରଙ୍କ ବାବଦକୁ ତାଙ୍କ ପରିବାର ଲୋକେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ଅନ୍ୟପଟେ ଦୀର୍ଘ ସମୟ ଧରି ଯାତାୟାତ ଠପ୍ ପଡ଼ିଥିଲା। ଶେଷରେ ମୁଖ୍ୟମନ୍ତ୍ରୀ ଅନୁକମ୍ପା ରାଶି ଭାବେ 5 ଲକ୍ଷ ଟଙ୍କା ଘୋଷଣା ପରେ ରାସ୍ତାରୋକ ହଟିଛି।
ରେଡ଼କ୍ରସରୁ 20,000 ଟଙ୍କା ଆଉ ତାଙ୍କର ଯେଉଁ ଆମ୍ବୁଲାନ୍ସ ଖର୍ଚ୍ଚ ଥିଲା 10,000 ଟଙ୍କା ଦିଆଯିବ ବୋଲି। ଏଇ ଭିତରେ ମାନ୍ୟବର ଆମର ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ସିଏମ୍ ସାଙ୍ଗରେ କଥା ହେଇକି ଆଉ ଜିଲ୍ଲା ପ୍ରଶାସନ ସହଯୋଗରେ ପୁଲିସ ପ୍ରଶାସନ ସହିତ ମିଶିକିରି 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଡିକ୍ଲେୟାର କରାଯାଇଛି। ସେଇ ଅନୁକମ୍ପା ରାଶି ତାଙ୍କ ଆକାଉଣ୍ଟକୁ ଆକାଉଣ୍ଟ ନମ୍ବର ନେଇ ସାରିଲା ପରେ ତାଙ୍କ ଆକାଉଣ୍ଟ ଟ୍ରାନ୍ସଫର କରାଯିବ।
ଅନ୍ୟପଟେ ରେଡ୍କ୍ରସ୍ ପାଣ୍ଠିରୁ ମଧ୍ୟ 20,000 ଟଙ୍କା ଓ ଆମ୍ବୁଲାନ୍ସ ଖର୍ଚ୍ଚ ବାବଦକୁ 10,000 ଟଙ୍କା ଦିଆଯିବା ନେଇ ପ୍ରତିଶ୍ରୁତି ମିଳିଛି। ଏଠି ଚକ୍ରଧରଙ୍କ ଜୀବନ ଗଲା, କ୍ଷତିପୂରଣ ବାବଦକୁ କିଛି ଟଙ୍କା ମିଳିବା ନେଇ ପ୍ରତିଶ୍ରୁତି ମିଳିଲା। ହେଲେ ପ୍ରଶ୍ନ ଉଠୁଛି, କେବେ ସୁଧୁରିବ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲର ସଦ୍ୟ ସ୍ଥିତି? ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।